ବ୍ରହ୍ମପୁର ପାଇଁ ଚିନ୍ତା ବଢ଼ାଇଛି ବାଂଲାଦେଶୀ ଫେରିବାଲା। ଗତକାଲି ବୈଦ୍ୟନାଥପୁର ପୋଲିସ ଲାଞ୍ଜିପଲ୍ଲୀ ନିକଟସ୍ଥ ଜାତୀୟ ରାଜପଥଠାରେ ଚାରିଜଣ ସନ୍ଦିଗ୍ଧ ଯୁବକଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଥିବା ବେଳେ ବ୍ରହ୍ମପୁର ସହରରେ ଦିନକୁ ଦିନ ବାଂଲାଦେଶୀ ଫେରିବାଲାଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏହି ବାଂଲାଦେଶୀମାନେ ବିଭିନ୍ନ ବ୍ୟବସାୟ ଆଳ ଦେଖାଇ ବ୍ରହ୍ମପୁରର ବିଭିନ୍ନ ଗଳିକନ୍ଦିରେ ଘର ଭଡ଼ା ନେଇ ବସତି ସ୍ଥାପନ କରିଛନ୍ତି। ଏହିମାନଙ୍କ ପାଖରେ ଅଛି ନା ସଠିକ୍ ଭୋଟ ପରିଚୟ, ନା ହିଁ ଅଛି ସଠିକ୍ ଆଧାର କାର୍ଡ। ଏହି ବାଂଲାଦେଶୀ ଫେରିବାଲାଙ୍କ ନାମରେ ବିଭିନ୍ନ ସମୟରେ ଚୋରି ଓ ମାରପିଟର ଅଭିଯୋଗ ମଧ୍ୟ ରହିଛି। ବ୍ରହ୍ମପୁରକୁ ସୁରକ୍ଷା ଦୃଷ୍ଟିରେ ଘରଭଡ଼ା ଦେଉଥିବା ମାଲିକମାନେ ସଠିକ୍ କାଗଜପତ୍ର ଯାଞ୍ଚ କରିବା ସହ ସନ୍ଦେହ ଲାଗୁଥିବା ବ୍ୟକ୍ତିଙ୍କୁ ପୋଲିସକୁ ହସ୍ତାନ୍ତର କରିବା ପାଇଁ ସାଧାରଣରେ ଦାବି ହେଉଛି। ବ୍ରହ୍ମପୁରରୁ ରୂପକ ମହାନ୍ତିଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା,